Hello friends, welcome back to my YouTube channel Satya Odia Vlogs. Friends, ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ମୋର ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆଣ୍ଡ ଶିବଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ଆଣ୍ଡ ଆଜି ଆମେ ମହାଶିବରାତ୍ରି ଉପଲକ୍ଷେ ଆଜି ପହଞ୍ଚିଛୁ ଗାଁ ପାଖ ଗୋଟେ ମନ୍ଦିରରେ। ଆଉ ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା, ମାନେ କିଭଳି ଭାବରେ ସନ୍ଧ୍ୟାରେ ମହାଦୀପ ଉଠିବ ଆଣ୍ଡ ଯଜ୍ଞ ବି ହେବ, ସେସବୁ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆମେ ବର୍ତ୍ତମାନ ପାଇଁ ପହଞ୍ଚିଲୁ, ଦର୍ଶନ କରିକି, ମହାଦେବଙ୍କୁ ଦର୍ଶନ କରିକି ପାଦୁକା ନେଇକି ଯିବୁ ଘରକୁ। ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ପାଇଁ କ'ଣ ସବୁ ଚାଲିଛି। କ'ଣ କରିବା? ଦେଖନ୍ତୁ ସବୁ ଭକ୍ତଙ୍କର କିଭଳି ଭାବରେ ଭିଡ଼ ଲାଗିଛି।
ଏଇଠି ଏ ବାଉଁଶଟା ନେଇଯାଉନୁ।
ହଁ। ଇଏ ହେଉଛି ମନ୍ଦିରର ସାମ୍ନା। ଦେଖନ୍ତୁ, ମନ୍ଦିରଟି ବହୁତ ବଢ଼ିଆ ଭାବରେ ସଜେଇଛନ୍ତି, କଲର ମଧ୍ୟ ହେଇଛି ଶିବରାତ୍ରି ପାଇଁ। ଫ୍ରେଣ୍ଡସ୍, ଇଏ ହେଉଛି ମନ୍ଦିରର ସାମ୍ନା ଗେଟ୍। ଦେଖନ୍ତୁ, ଆଜି ମହାଶିବରାତ୍ରି ପାଇଁ ଲାଇଟ୍ ଗେଟ୍ ମରା ହେଇଛି। ଏପଟେ ଦେଖନ୍ତୁ ବୃଷଭ ରହିଛନ୍ତି। ବର୍ତ୍ତମାନ ପାଇଁ ଆମେ ଦର୍ଶନ କରିସାରିଲୁଣି, ଏବେ ବାହାରିବୁ ଘରକୁ। ଏବେ ଯିବା। ଫ୍ରେଣ୍ଡସ୍, ସକାଳୁ ମନ୍ଦିରରୁ ଯିବା ପରେ ଆଉ ଗୋଟେ ଅର୍ଜେଣ୍ଟ କାମ ରହିଗଲା, ମୁଁ ବାହାରକୁ ପଳେଇଲି, ସେଥିପାଇଁ ଭିଡ଼ିଓଟି ବନେଇ ପାରିଲିନି। ସନ୍ଧ୍ୟାବେଳେ ଆପଣଙ୍କୁ ଦେଖାଉଛି। ଏପଟେ ଜାଳିବା, ଏପଟେ ଜାଳିବା।
ଜାଗାଟା ଦେଖନି କୋଉଠି ବସିକି ଜାଳିବା ପାଇଁ।
ବ୍ଲଗ ଚାଲିଛି, ଓଡ଼ିଆ ବ୍ଲଗ ଚାଲିଛି। ଇଏ ଆମର ସୁନି ଭାଇ। ଏ ଅନା। ଯିବା ପରେ।
ଓଡ଼ିଆ ଭ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଶିବଙ୍କ ଭକ୍ତି ନାହିଁ, ଖାଲି ଫଟୋ ଉଠା।